ପାହାଡ଼ ଶିଖରରୁ କୁଳୁକୁଳୁ ନାଦରେ ବୋହି ଆସୁଛି ଝରଣା। ସବୁଜ ବନାନୀ ଭିତରେ ଝରଣା ପାଣି ଥପ୍ ଥପ୍ ପଡୁଛି ପଥର ଉପରେ। ସତରେ ଯେମିତି ପ୍ରକୃତି କହୁଛି, ସୌନ୍ଦର୍ଯ୍ୟ ଦେଖିବ ଯଦି ମୋ ପାଖକୁ ଆସ। ସେଇଥିପାଇଁ ତ ଏଠି ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଦେଖୁନାହାନ୍ତି କିଭଳି ଝରଣା ପାଣିର ମଜା ନେଉଛନ୍ତି ପର୍ଯ୍ୟଟକ। କିଏ ଗାଧୋଇବାର ମଜା ନେଉଛି ତ ଆଉ କିଏ ପରିବାର ସହ ଝରଣା ପାଖରେ ଛିଡ଼ା ହୋଇ ଫଟୋ ଉଠାଉଛି, ତ କିଏ ପ୍ରକୃତି ରାଣୀର ଏହି ଅନୁପମ ସୌନ୍ଦର୍ଯ୍ୟକୁ ଦେଖି ନିଜ ଥକି ଯାଇଥିବା ମନକୁ ଶାନ୍ତ କରୁଛି। ଦର୍ଶକ ବନ୍ଧୁ, ଏହି ସୁନ୍ଦର ଝରଣାଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କୋଟସମଲାଇ ପାତାଳୀ ଶ୍ରୀକ୍ଷେତ୍ରର। ବର୍ଷ ତମାମ ଏହି ଝରଣାରୁ ପାଣି ଝରୁଥିଲେ ବି ବର୍ଷା ଦିନରେ ଝରଣାର ସ୍ରୋତ ଅଧିକ ଥାଏ। ସେଇଥିପାଇଁ ବର୍ଷା ଦିନେ ବୁଲାବୁଲି କରିବାକୁ ପର୍ଯ୍ୟଟକ ଏଠାରେ ଭିଡ଼ ଜମାଇଥାନ୍ତି।
ପାଇଁ ଶୁଣିଥିଲୁ ତ ନା ପାତାଳ ଶ୍ରୀକ୍ଷେତ୍ର, ଯେ ଜଗନ୍ନାଥଙ୍କୁ ଆଣିକି ଏଠି ରଖିଥିଲେ, ତ ଲୁଚେଇକି ରଖିଥିଲେ। ତ ସେଥିପାଇଁ ଆମେ ଦେଖିବାକୁ ଆସିଥିଲୁ କେମିତି କ'ଣ ପ୍ଲେସ୍। ବଟ୍ ଆମକୁ ଏଠିକି ଆସିକି ଆମର ଏକ୍ସପିରିଏନ୍ସ ବହୁତ ଆମେଜିଂ ଥିଲା, କାହିଁକିନା ଆ ଭିତରେ ଯେଉଁ ନେଚର୍ ଅଛି, ଝରଣା ଅଛି ପାହାଡ଼ ଉପରେ, ଆସିବା ତ ଟିକେ କଷ୍ଟ ହେଉଛି। ଫ୍ୟାମିଲି ନେଇକି ଆସିଥିଲୁ, ଛୋଟ ଛୁଆକୁ ନେଇକି ଦେଖିବା ପାଇଁ ଯେଉଁ ଇଣ୍ଟରେଷ୍ଟ ଥିଲା, ତାକୁ ତା ସାମ୍ନାରେ ଆମକୁ କିଛି ପେନ୍ କିଛି ଜଣାପଡ଼ିଲାନି। ଆମେ ଉପରକୁ ଆସିଲୁ ଆଉ ନେଚର୍ ବହୁତ ବ୍ୟୁଟିଫୁଲ୍ ଥିଲା ଆଉ ବହୁତ ଆମେଜିଂ ପ୍ଲେସ୍। ସୋ ବହୁତ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା ଆମର ଏଠି।
ଆମେ ଭୁବନେଶ୍ୱରରୁ ଆସିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସୋନପୁର ଆସିଛୁ ଆଉ ଏଠିକି ଆସିକି ବହୁତ ହିଁ ବଢ଼ିଆ ଲାଗିଲା। ଝରଣା ଦେଖିବା ପାଇଁ ମିଳିଲା, ବହୁତ ହି ଆମେଜିଂ ଥିଲା। ଆଉ ଏବେ ଆମେ ନେକ୍ସଟ ଯିବୁ ପାତାଳୀ ଶ୍ରୀକ୍ଷେତ୍ର, ଆଉ ସେଇଠି ଠାକୁରଙ୍କୁ ଦର୍ଶନ କରିକି ପ୍ରସାଦ ଖାଇକି ଯିବୁ।
ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ଜଗନ୍ନାଥଙ୍କ ଏକ ଅନନ୍ୟ ଲୀଳାକ୍ଷେତ୍ର, ଯେଉଁଠି ମହାପ୍ରଭୁ ଜଗନ୍ନାଥ 144 ବର୍ଷ ଧରି ପାତାଳୀ ହୋଇଥିଲେ। କୋଟସମଲାଇ ସ୍ଥିତ ସବୁଜ ବନାନୀ ଓ ପାହାଡ଼ ଉପରେ ରହିଛି ଜଗନ୍ନାଥଙ୍କ ଏହି ପାତାଳୀ ଶ୍ରୀକ୍ଷେତ୍ର, ଯେଉଁ ପୀଠକୁ ବର୍ଷ ତମାମ ଜଗନ୍ନାଥଙ୍କ ଦର୍ଶନ ଲାଗି କାହିଁ କେତେ ଦୂରରୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଧାଇଁ ଆସନ୍ତି। ପାତାଳୀ ଶ୍ରୀକ୍ଷେତ୍ରର ପ୍ରାକୃତିକ ଶୋଭାରାଜି, ଝରଣା ସହ ମହାବାହୁଙ୍କ ଦର୍ଶନ ଶ୍ରଦ୍ଧାଳୁଙ୍କୁ କୃତ୍ୟକୃତ୍ୟ କରିଥାଏ। ମହାପ୍ରଭୁଙ୍କ ଛଳିଆ ପାହାଡ଼ର ଗୁମ୍ଫା ଦର୍ଶନ ହେଉ କି ତ୍ରିକୂଟ ପାହାଡ଼ରେ ଥିବା ମାଧବ ଗୁମ୍ଫା, ଧ୍ୱନି ଗୁମ୍ଫା ଏବଂ ଧ୍ୱଜା ଗୁମ୍ଫା ଭଳି ଅନନ୍ୟ ଗୁମ୍ଫା ଦର୍ଶନ ହେଉ, ଯେ କେହି ବି ପାହାଡ଼ ଆରୋହଣ କରିବ ନିଶ୍ଚିତ ଭାବେ ଏକ ନିଆରା ଅନୁଭୂତି ପାଇବ। ତେବେ ବର୍ଷା ଦିନରେ ଯିଏ ଏହି ତ୍ରିକୂଟ ପାହାଡ଼କୁ ଚଢ଼ିବ ଆଉ ଓହ୍ଲାଇବାକୁ ମନ କରିବ ନାହିଁ। ଆଉ ଏସବୁ ଭିତରେ ବର୍ଷା ଦିନରେ ପାତାଳୀ ଝରଣା ପର୍ଯ୍ୟଟକଙ୍କ ପାଇଁ ଟିକିଏ ଭିନ୍ନ ଆକର୍ଷଣ ରଖେ।
ଏଇଟା ହେଉଛି ଜଗନ୍ନାଥଙ୍କର ଲୀଳା କ୍ଷେତ୍ର, ପାତାଳୀ କ୍ଷେତ୍ର। ଏଠାରେ ବର୍ଷ ତମାମ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବହୁତ ପ୍ରକାର ଆସନ୍ତି ଏବଂ ବର୍ଷା ଦିନରେ ଜଗନ୍ନାଥ ଏଇ ପାହାଡ଼ ଅଛି, ଆମର ଗଛ ଲତା ପରେ ଏ ତ ପରିବେଶ ଦୁସରା ହେଉଛି। ସେଥିଲାଗି ଭକ୍ତମାନେ ଆସିକିରି ସବୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଆଉ ସବୁ ପାହାଡ଼ ପରା ସବୁ ଦେଇକିରି ଦେଖିକରି ଯାଆନ୍ତି। ଆଉ ଏଠାରେ ବର୍ଷା ଦିନରେ ଟିକେ ବହୁତ ରୋମାଞ୍ଚକ ହୁଏ ଏବଂ ଦର୍ଶକମାନେ ବହୁତ ଜାଗାରେ ଆସନ୍ତି। ବର୍ଷା ହେଉଥିଲେ ମଧ୍ୟ ଜଗନ୍ନାଥ ଗୁମ୍ଫା ଯାଇକରି ସବୁଆଡ଼େ ବୁଲାବୁଲି କରନ୍ତି ଏବଂ ବହୁତ ପ୍ରକାର ଦର୍ଶନ କରନ୍ତି, ଦର୍ଶନ କରି ଯାଆନ୍ତି। ଆଉ
ପାତାଳୀ ଶ୍ରୀକ୍ଷେତ୍ର ଏଇଟା হচ্ছে ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଅନନ୍ୟ ଲୀଳା କ୍ଷେତ୍ର। ଇନକେ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରବାର୍ ଲାଗି ଆସୁଛନ୍। ଆଉ ବର୍ଷା ଦିନ ପ୍ରାକୃତିକ ପରିବେଶଟା ବହୁତ ସୁନ୍ଦର ଥିସି, ଯେନ୍ଟାକି ଉପଭୋଗ କରବାର୍ ଲାଗି ବହୁତ ଦୂର ଦୂରାନ୍ତରୁ ଲୋକେ ଇନକେ ଶହ ଶହ ମାତ୍ରାରେ ଆସୁଛନ୍, ଜାଗା ବୁଲୁଛନ୍। ଗୋଟେ ଝରଣା ଅଛି, ସେ ଝରଣାକେ ଦେଖୁଛନ୍, ପାହାଡ଼ ପର୍ବତ ବଣ ଅରଣ୍ୟ ସବୁ ବୁଲିକିରି ଇନର୍ ଉପଭୋଗ କରୁଛନ୍। ବହୁତ ଲୋକ ଆସିକିରି ମହାପ୍ରଭୁଙ୍କ ଦର୍ଶନ କରବାର୍ ସାଙ୍ଗେ ସାଙ୍ଗେ ପ୍ରାକୃତିକ ପରିବେଶକେ ଉପଭୋଗ କରୁଛନ୍।
ଏବେ ପର୍ଯ୍ୟଟକଙ୍କୁ ଟାଣୁଛି ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର। ପ୍ରାକୃତିକ ପରିବେଶ ସାଙ୍ଗକୁ ସେପଟେ ପାତାଳୀ ଝରଣା ପର୍ଯ୍ୟଟକଙ୍କୁ ବେଶ ବାନ୍ଧି ରଖୁଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।